ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ କୌଣସି କଳା ଦାଗ ପଡ଼ିଥାଏ ଏବଂ ଆପଣ ଏହାକୁ ଲିଭାଇବା ପାଇଁ ଚାହୁଁଥାନ୍ତି, ତେବେ ରନ୍ଧା ନଡ଼ିଆ ତେଲରେ କର୍ପୂର ମିଶାଇ ଲଗାନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ କଳା ଦାଗ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ପ୍ରତିଦିନ 20 ମିଲିଗ୍ରାମ ଗୋମୂତ୍ରକୁ ପାଣିରେ ମିଶାଇ ସେବନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ପେଟର ଯାବତୀୟ ରୋଗ ଦୂର ହୋଇଥାଏ ଓ ଆପଣ ମୃତ୍ୟୁ ପର୍ଯ୍ୟନ୍ତ ନିରୋଗ ହୋଇ ରହିଥାନ୍ତି। ମନେ ରଖନ୍ତୁ, ଆପଣଙ୍କ ଘରର ନୈଋତ କୋଣରେ କେବେ ବି ବାଥରୁମ୍ କିମ୍ବା ରୋଷେଇ ଘର କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କୁ ରୋଗାଗ୍ରସ୍ତ କରିଥାଏ। ମନେ ରଖନ୍ତୁ, ଚୈତ୍ର ମାସରେ 15 ଦିନ ଲୁଣ ଖାଆନ୍ତୁ ଏବଂ ଆଉ 15 ଦିନ କେବେ ବି ଲୁଣ ଖାଆନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ, ଯାହା ଆପଣଙ୍କୁ ସୁସ୍ଥ ଓ ନିରୋଗ ରଖିଥାଏ। ମନେ ରଖନ୍ତୁ, ମାଘ ମାସରେ କେବେ ବି ମୂଳା ଖାଆନ୍ତୁ ନାହିଁ ଏବଂ କାର୍ତ୍ତିକ ମାସରେ ବାଇଗଣ ଓ କଲରା ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ଖୁବ୍ ଶୀଘ୍ର ରୋଗାଗ୍ରସ୍ତ କରିବା ସହ ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ପ୍ରତି ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂର ଆଳତି କରୁଛନ୍ତି, ତେବେ ଆପଣଙ୍କୁ ଅକାଳ ମୃତ୍ୟୁ ଯୋଗରୁ ନିସ୍ତାର ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ଶରତ ପୂର୍ଣ୍ଣିମା ଦିନ ଖାଲି ଆଖିରେ 15 ମିନିଟ୍ ଚନ୍ଦ୍ରକୁ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ସମସ୍ତ ପ୍ରକାର ପିତ୍ତଜନିତ ରୋଗ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗର୍ଭାବସ୍ଥା ସମୟରେ ଯଦି ମହିଳାଙ୍କୁ ପଳାଶ ପତ୍ରକୁ କଞ୍ଚା ଗାଈ କ୍ଷୀରରେ ବାଟି ପିଇବାକୁ ଦିଆଯାଏ, ତେବେ ତାଙ୍କର ଜନ୍ମିତ ସନ୍ତାନ ଗୋରା ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ସ୍ୱପ୍ନଦୋଷ ରୋଗ ରହିଥାଏ, ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ 7ଟି ବେଲପତ୍ର ଖାଲି ପେଟରେ ସେବନ କରନ୍ତୁ। ଏହିପରି 15 ଦିନ କରିବା ପରେ ଦେଖିବେ, ଆପଣଙ୍କର ସ୍ୱପ୍ନଦୋଷ ଦୂର ହୋଇଥାଏ। ମନେ ରଖନ୍ତୁ, ଲୁହା କଡ଼େଇରେ ରୋଷେଇ କଲେ ଏହା ଲାଭପ୍ରଦ ହୋଇଥାଏ, କିନ୍ତୁ କେବେ ବି ଲୁହା ପାତ୍ରରେ ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଏହା ରୋଗାଗ୍ରସ୍ତ କରିବା ସହ ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦାନ୍ତ ମାଢ଼ି ଫୁଲିଥାଏ କିମ୍ବା ଦରଜ ହୋଇଥାଏ, ତେବେ ଗୋଲମରିଚ ଗୁଣ୍ଡକୁ ପାଣିରେ ପକାଇ ତାକୁ ଫୁଟାଇ ବାରମ୍ବାର କୁଳି କରନ୍ତୁ। ଏହା କଲେ ଆପଣଙ୍କ ଦାନ୍ତ ମାଢ଼ି ଫୁଲା ଭଲ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ କୌଣସି ସ୍ଥାନରେ ରକା ପଶି ଯାଇଥାଏ, ତେବେ ତୁରନ୍ତ ରସୁଣକୁ ଛେଚି ସେଥିରେ ଅଳ୍ପ ଲୁଣ ମିଶାଇ ତାକୁ କପଡ଼ାରେ ବାନ୍ଧି ନିଆଁରେ ଦେଖାଇ ସେହି ସ୍ଥାନରେ ସେକ ଦିଅନ୍ତୁ। ଏହା କଲେ ଆପଣଙ୍କ ରକା ଖୁବ୍ ଶୀଘ୍ର ଭଲ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ପିଲାମାନଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ 4ଟି ବାଦାମ ମଞ୍ଜିକୁ ରାତିରେ ପାଣିରେ ପକାଇ ସକାଳୁ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ପିଲା ବିଦ୍ୱାନୀ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ ଚର୍ମ ରୋଗ ଦେଖାଦେଉଥାଏ, ତେବେ ତୁଳସୀ ପତ୍ର, ଲିମ୍ବ ପତ୍ର ଓ ଦହିକୁ ଏକତ୍ର ବାଟି ଆପଣଙ୍କ ଶରୀରରେ ଲେପନ କରନ୍ତୁ। ଏହା କଲେ ଆପଣଙ୍କୁ କେବେ ବି ଚର୍ମ ରୋଗ ହେବ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ ପେଟଜନିତ ଗ୍ୟାସ୍ କିମ୍ବା ହଜମ ସମସ୍ୟା ରହିଥାଏ, ତେବେ ଜିରାକୁ ଭାଜି ସେଥିରେ ଅଳ୍ପ ଲୁଣ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ପେଟଜନିତ ରୋଗ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ପତଳାରୁ ମୋଟା ହେବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ ଖାଇସାରିବା ପରେ 2ଟି କଦଳୀ ସେବନ କରନ୍ତୁ। ଏହା କରିବା ଦ୍ୱାରା ପତଳା ଲୋକ ମଧ୍ୟ ମୋଟା ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ ଭାତୁଡ଼ି ହୋଇଥାଏ, ତେବେ ସଜନା ଗଛର ଛେଲିର ରସ ସହିତ ଅଳ୍ପ ଲୁଣ ମିଶାଇ ଭାତୁଡ଼ିରେ ଲଗାନ୍ତୁ। ଏହିପରି କିଛି ଦିନ କଲେ ଆପଣଙ୍କ ଶରୀରର ଭାତୁଡ଼ି ଖସି ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଛୋଟ ପିଲାମାନେ ବିଛଣାରେ ପରିସ୍ରା କରିଦେଉଥାନ୍ତି, ତେବେ ସେମାନଙ୍କୁ କିଛି ଦିନ ପର୍ଯ୍ୟନ୍ତ ବିରି ଜାଇ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ପିଲା ଆଉ କେବେ ବି ବିଛଣାରେ ପରିସ୍ରା କରିବ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରୁ ଗନ୍ଧ ବାହାରୁଥାଏ ଏବଂ ଆପଣଙ୍କ କାଖ ମଧ୍ୟ ଗନ୍ଧ ହେଉଥାଏ, ତେବେ ପ୍ରତିଦିନ ଗାଧେଇବା ପରେ ଅଳ୍ପ ଅଦା ରସ ଗୋଟିଏ କନାରେ କିମ୍ବା ତୁଳାରେ ଭିଜାଇ କାଖ ତଳେ ଲଗାନ୍ତୁ। ଦେଖିବେ, ଆପଣଙ୍କ କାଖ ଆଉ କେବେ ବି ଗନ୍ଧ ହେବ ନାହିଁ। ଏବଂ ପ୍ରତିଦିନ ଯଦି ଆପଣ ଟମାଟୋ ଜୁସ୍ ପିଇବେ, ତେବେ ଆପଣଙ୍କ ଦେହ ମଧ୍ୟ ଗନ୍ଧ ହେବ ନାହିଁ। ମନେ ରଖନ୍ତୁ, ଯଦି ମହିଳାମାନଙ୍କର ସେକ୍ସ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଥାଏ, ତେବେ ଧଳା ପିଆଜକୁ ଯଦି ସେବନ କରିବେ, ତେବେ ସେମାନଙ୍କର ସମସ୍ତ ପ୍ରକାର ସେକ୍ସ ସମସ୍ୟା ଦୂର ହୋଇଥାଏ। ଏହା ସହ ବନ୍ଧୁମାନେ, ଯଦି ମହିଳାମାନେ ନିଜର ସେକ୍ସ ଶକ୍ତିକୁ ବଢ଼ାଇବା ପାଇଁ ଏବଂ ସେକ୍ସ ସମ୍ବନ୍ଧିତ ସମସ୍ତ ଦୁର୍ବଳକୁ ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ 2ରୁ 3 ପାଖୁଡ଼ା ରସୁଣ ଖାଇବା ଉଚିତ ହୋଇଥାଏ। ଏହା କଲେ ସେମାନଙ୍କର ସେକ୍ସ ସମ୍ବନ୍ଧିତ ସମସ୍ତ ରୋଗ ବୈରାଗ ଦୂର ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ସମୟରେ ଦୁର୍ବଳତା ଅନୁଭୂତ ହେଉଥାଏ, ତେବେ 2 ଗ୍ରାମ ଡାଲଚିନି ଚୂର୍ଣ୍ଣ ସକାଳେ ଏବଂ ସନ୍ଧ୍ୟା ସମୟରେ କ୍ଷୀର ସହିତ ସେବନ କରନ୍ତୁ। ଏହା କଲେ ଆପଣଙ୍କୁ କେବେ ବି ଶାରୀରିକ ସମ୍ପର୍କ ସମୟରେ ଦୁର୍ବଳତା ଅନୁଭୂତ ହେବ ନାହିଁ। ଏହା ସହ 2 ଗ୍ରାମର ଜାଇଫୁଲ ଚୂର୍ଣ୍ଣକୁ ସକାଳେ ଜଳ ସହିତ ସେବନ କଲେ ଆପଣଙ୍କ ଶରୀରରେ ଶାରୀରିକ ସମ୍ପର୍କ ରଖିବାର କ୍ଷମତା ବୃଦ୍ଧି ପାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଖାଇସାରିବା ପରେ 3 କିମ୍ବା 4ଟି ଜାମୁକୋଳି ଖାଇବା ଦ୍ୱାରା ଆପଣଙ୍କ ପାଚନ ଶକ୍ତି ତୀବ୍ର ହୋଇଥାଏ ଏବଂ ଆପଣଙ୍କର କୋଷ୍ଠବାଧ୍ୟତା ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ଶୁଖିଲା ଅଁଳା ଚୂର୍ଣ୍ଣ 1 ଚାମଚ ଲେଖାଏଁ 3 ମାସ ପର୍ଯ୍ୟନ୍ତ ସେବନ କଲେ ମଧୁମେହ ଓ ଉଚ୍ଚ ରକ୍ତଚାପ ଭଳି ମାରାତ୍ମକ ରୋଗ ନିୟନ୍ତ୍ରିତ ହୋଇଥାଏ ଓ ଆପଣଙ୍କ ଶରୀରକୁ ନିରୋଗ ଓ ସୁସ୍ଥ ରଖିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।